ପାକିସ୍ତାନର ଦକ୍ଷିଣ ପଶ୍ଚିମାଞ୍ଚଳରେ ଭୟଙ୍କର ବିସ୍ଫୋରଣ। 20ରୁ ଅଧିକ ଲୋକଙ୍କ ମୃତ୍ୟୁ, 25ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। କ୍ୱେଟାର ଏକ ରେଳ ଷ୍ଟେସନରେ ଅଘଟଣ। କୌଣସି ସଂଗଠନ କରିନାହାନ୍ତି ନିଜକୁ ଦାୟୀ। ଦକ୍ଷିଣାଞ୍ଚଳରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ବେଳେ ଉତ୍ତର ପଶ୍ଚିମରେ ଜାରି ରହିଛି ଆତଙ୍କୀ ହିଂସା। ଶାଲିମାର ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍ ଲାଇନଚ୍ୟୁତ। ପଶ୍ଚିମବଙ୍ଗ ହାୱଡ଼ା ନାଗପୁର ଷ୍ଟେସନ ନିକଟରେ ଦୁର୍ଘଟଣା। ଟ୍ରାକ୍ ବାହାରକୁ ଖସିଲା ଯାତ୍ରୀବାହୀ ଏକ୍ସପ୍ରେସର ଇଞ୍ଜିନ୍ ସହ ତିନୋଟି ବଗି। 15ରୁ ଅଧିକ ଆହତ ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ଉତ୍ତରପ୍ରଦେଶ ଫିରୋଜାବାଦରେ ଭୟଙ୍କର ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ଡମ୍ପରକୁ ପିଟିଲା ବସ୍। ଅକାଳେ ଚାଲିଗଲା 5 ଜଣଙ୍କ ଜୀବନ। 17 ଆହତ, ମେଡିକାଲରେ ଭର୍ତ୍ତି। ମଥୁରାରୁ ଫେରିବା ବେଳେ ଡ୍ରାଇଭରର ଆଖି ଲାଗିଯାଇଥିବାରୁ ଅଘଟଣ। ବାଙ୍କି କଇମୁଣ୍ଡି ଫାଣ୍ଡି ନିକଟରେ ବୋମା ମାଡ଼। ବ୍ରିଜ୍ କାମ କରୁଥିବା ଠିକା ସଂସ୍ଥାର ଜେସିବି ଉପରକୁ ବମିଂ। ଭାଙ୍ଗିଲା କାଚ, ଦୁର୍ବୃତ୍ତ ଫେରାର। ଦାଦା ବଟିକୁ ନେଇ ବୋମାମାଡ଼ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଲାଲବାହିନୀ ମୁହାଁମୁହିଁ, ଦୁଇ ନକ୍ସଲ ନିହତ ହୋଇଥିବା ବସ୍ତର ଆଇଜିଙ୍କ ସୂଚନା। ସୁରକ୍ଷିତ ଅଛନ୍ତି ସମସ୍ତ ଯବାନ। ମାଓ ଗତିବିଧି ନେଇ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଡରବାନରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ପ୍ରଥମ ଟି-20 ମ୍ୟାଚ୍କୁ 61 ରନ୍ରେ ଜିତିନେଲା ଭାରତ। 141 ରନ୍ରେ ଚିତ୍ପଟାଙ୍ଗ ମାରିଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି 202 ରନ୍ ବିଶାଳ ସ୍କୋର କରିଥିଲା ମେନ୍ ଇନ୍ ବ୍ଲୁ। ସଞ୍ଜୁ ସ୍ୟାମସନଙ୍କ ଚମତ୍କାର ଶତକ।